ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନୂଆ ନୂଆ ଅପଡ଼େଟ୍ ଆସିଛି। ଆଉ ଅପଡ଼େଟ୍ କ'ଣ ଜାଣିବା ପାଇଁ ଚ୍ୟାନେଲକୁ ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଛି ଯଦି ଆପଣ ଟିକେ ଲାଇକ୍ କରନ୍ତୁ। ତେବେ ନୂଆ ଅପଡ଼େଟ୍ କ'ଣ, ଆପଣମାନେ 13ତମ କିସ୍ତି ପାଇଁ ସବୁବେଳେ ଅପେକ୍ଷା କରିଛନ୍ତି। ଆଉ ତା ଭିତରେ ବି ନୂଆ ନୂଆ ଅପଡ଼େଟ୍ ପ୍ରତ୍ୟେକ ଦିନ ଆସୁଛି। ଆଉ ଚାଲନ୍ତୁ ଆମେ ସ୍କ୍ରିନ୍ ଉପରକୁ ଯିବା। ବର୍ତ୍ତମାନ ନୂଆ ଅପଡ଼େଟ୍ କ'ଣ ଆପଣମାନେ ଦେଖିପାରି ଜାଣିପାରିବେ। ତ ଏଠି ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ ଉପରକୁ ଆସନ୍ତୁ। ଦେଖନ୍ତୁ, ସିଏସ୍ସିର ଯେଉଁ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ସେ ଟ୍ୱିଟର ହ୍ୟାଣ୍ଡେଲ୍ରେ ଆପଣମାନେ ଆପଣମାନଙ୍କର ଯଦି ଆକାଉଣ୍ଟ ଥିବ, ଆପଣ ବି ଟ୍ୱିଟରରେ ଯାଇକି ଦେଖିପାରିବେ ସତ କି ମିଛ। ତ ଟ୍ୱିଟର ହ୍ୟାଣ୍ଡେଲ୍ରେ ସିଏସ୍ସି ମାଧ୍ୟମରେ ଦେଖନ୍ତୁ, "For completing 5 crore Pradhan Mantri Kisan Samman Nidhi Yojana PM Kisan, mandatory eKYC through CSC." ମାନେ ଏଠି ଦେଖନ୍ତୁ, କଂଗ୍ରାଚୁଲେସନ୍ ଫାଇଭ୍, ମାନେ 5 କୋଟି ପିଏମ୍ କିଷାନ ଯେଉଁ ଚାଷୀ ଅଛନ୍ତି, ସେମାନଙ୍କର ସିଏସ୍ସି ସେଣ୍ଟର ମାଧ୍ୟମରେ ସେମାନେ ତାଙ୍କର eKYC complete କରିଦେଇଛନ୍ତି। ତ ଆପଣ ଏଠି ଦେଖିଲେ, ସିଏସ୍ସିର ଯେଉଁ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ସେଠି ଆପଣଙ୍କର 5 କୋଟି ଚାଷୀମାନେ ଯେଉଁ ଆପଣ ପାଉଛନ୍ତି, ପିଏମ୍ କିଷାନର ହିତାଧିକାରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ ଏତିକି ଚାଷୀ ଭାଇମାନେ ତାଙ୍କର eKYCଟାକୁ କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ବାକି ଯେଉଁ 3 କୋଟି ରହିଛନ୍ତି, ସେମାନେ ମୋବାଇଲ ଦ୍ୱାରା ଯେଉଁ OTP ବେସିସ୍ରେ ସେମାନେ ମଧ୍ୟ କରିଛନ୍ତି। କମ୍ ସେ କମ୍ 8 କୋଟି ହେବ eKYC complete କରିଦେଇଛନ୍ତି। ଆଉ ଯେଉଁମାନେ କମ୍ପ୍ଲିଟ୍ କରିଦେଇଛନ୍ତି, ସେମାନେ ବି ଆପଣମାନେ ମୋବାଇଲରେ ଦେଖିପାରନ୍ତି ଯେ ଆପଣଙ୍କର କମ୍ପ୍ଲିଟ୍ ହୋଇଛି କି ନାହିଁ eKYC। ତ କେମିତି ଦେଖିବେ ଆପଣ? ଚାଲନ୍ତୁ, ମୁଁ ସାଇଟ୍କୁ ନେଇଯାଉଛି। ଯଦି ଚାଷୀ ଭାଇମାନେ ଜାଣିପାରୁନାହାନ୍ତି, ତ ଦେଖନ୍ତୁ, ଆପଣ ବର୍ତ୍ତମାନ ପିଏମ୍ କିଷାନ ସାଇଟ୍ ଓପନ୍ କରିବା, ଅଫିସିଆଲ୍ ସାଇଟ୍କୁ ଯିବା, ଅଫିସିଆଲ୍ ସାଇଟ୍ରେ ସ୍କ୍ରୋଲ୍ କରିବା। ଆଉ ପିଏମ୍ କିଷାନ ଉପରେ କ୍ଲିକ୍ ନ କରି ତଳକୁ ସ୍କ୍ରୋଲ୍ କରିକି ଦେଖିଦେବେ, OTP ବେସ୍ରେ ଯେଉଁ ଅଛି, ସେଠି ଆପଣ କ୍ଲିକ୍ କରିଦେଇକି ଆପଣଙ୍କର ଏଠି ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର OTPଟା ସକ୍ସେସ୍ ହେଉଛି କି ନାହିଁ ଦେଖିଦେବେ। ଆଉ ମେନ୍ କଥା ହେଲା, 13ତମ କିସ୍ତିର ଆଉ ଯେଉଁ ଚାଷୀମାନଙ୍କ OTP complete ହେଇଯାଇଛି ବା eKYC, sorry, eKYC complete କରିଦେଇଛନ୍ତି, ସେମାନେ ଆପଣଙ୍କର ଆଧାର ସିଡ଼ିଂଟା ଦେଖି ଚେକ୍ କରିଦିଅନ୍ତୁ। ଆଧାର ସିଡ଼ିଂ ଚେକ୍ କରିବା ପାଇଁ ଅଲରେଡ଼ି ଆପଣମାନେ ଜାଣିପାରିଥିବେ, ଆଧାର ସାଇଟ୍ରେ ଆପଣ ଯାଇକି ସେଠି ଆପଣ ଚେକ୍ କରିପାରିବେ। ଆଉ ଯଦି ନ ଚେକ୍ କରିପାରନ୍ତି, ତେବେ ମୋର I button ଦେଇଦେଇଛି, କେମିତି ଦେଖିବେ ଆପଣ ଦେଖିପାରନ୍ତି ସେ ଭିଡ଼ିଓକୁ ଯାଇକି। ତ ସେ ବିଷୟରେ ମୁଁ ଆଉ ଡିସ୍କସନ୍ କରୁନି। ମେନ୍ କଥା ହେଲା, ଯେଉଁ ଚାଷୀମାନେ ଲୋନ୍ ପିଏମ୍ କିଷାନ ଟଙ୍କାର ପାଇବା ପାଇଁ ଚାହୁଁଛନ୍ତି, ସେମାନେ ସବୁବେଳେ ଚେକ୍ କରନ୍ତୁ ଯେ OTPଟା ଆପଣଙ୍କର eKYC ଠିକ୍ ଅଛି କି ନାହିଁ, ଏଇଟା ଚେକ୍ କରନ୍ତୁ। ଆଉ PFMS bank, ଏଇ ଦୁଇଟାକୁ ଯଦି ଆପଣ ଠିକ୍ କରିଦେବେ, ତେବେ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ପାଇବେ। ଆଉ ଯେଉଁ ଚାଷୀ ଭାଇମାନେ ନୂଆ ଫର୍ମ କରିଛନ୍ତି ବା ଅନଲାଇନ୍ କରିଛନ୍ତି, ସେମାନେ ମଧ୍ୟ ଯଦି ଭେରିଫିକେସନ୍ ହେଇଯିବ, ସେମାନେ ମଧ୍ୟ ପିଏମ୍ କିଷାନ ଟଙ୍କା ପାଇବେ। ଆଉ ଯେଉଁ ଚାଷୀ ଭାଇମାନେ 11, 12 କିସ୍ତି ପାଇନାହାନ୍ତି, ସେମାନଙ୍କର ଯଦି ପେଣ୍ଡିଂ ଅଛି ବା PFMS bank rejected ଅଛି, PFMS rejected ଦେଖାଉଛି, ଯାହାଫଳରେ ସେମାନେ ଟଙ୍କା ପାଇପାରୁନାହାନ୍ତି, ତ ସେମାନେ ତାକୁ ସମାଧାନ କରିପାରିବେ ବ୍ୟାଙ୍କକୁ ଯାଇକି, ନଚେତ୍ ଆଉ ଗୋଟେ ଆକାଉଣ୍ଟ ଖୋଲିକି ସେମାନେ ମଧ୍ୟ DBT link କରିପାରିବେ। ଆଉ ଯେଉଁମାନେ ପ୍ରୋସିଡ଼ିରେ ଅଛି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଟଙ୍କା ପାଇଯିବେ 13ତମ କିସ୍ତିରେ। ଯଦି 11, 12, 11, 12ତମ ବା 11ତମ କିସ୍ତି ପ୍ରୋସିଡ଼ିରେ ଅଛି, 12ତମ କିସ୍ତି ପ୍ରୋସିଡ଼ିରେ ଅଛି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ପାଇଯିବେ, ସବୁ ଏକାଥରକ ଟଙ୍କା ପାଇଯିବେ। ଆଉ ଯେଉଁ ଚାଷୀମାନଙ୍କର ପେମେଣ୍ଟ ପ୍ରୋସିଡ଼ିରେ ବହୁତ ଦିନ ହେଲା ଅଛି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ହୁଏତ ଏଇ 13ତମ କିସ୍ତି ଭିତରେ ସେମାନଙ୍କର ନିଶ୍ଚିତ ଭାବରେ ଆକାଉଣ୍ଟକୁ ଟଙ୍କା ଆସିଯିବ। ଯେଉଁମାନଙ୍କର ପେଣ୍ଡିଂ ହେଇକି ବହୁତ ସାରା କିସ୍ତି ପଡ଼ିକି ରହୁଛି, ସେମାନଙ୍କର ଦେଖିବେ, ଯେତେବେଳେ ଭେରିଫିକେସନ୍ ଡକୁମେଣ୍ଟ ଠିକ୍ ହେଇଯିବ, ସେତେବେଳେ ସେ ବାକି ଥିବା ସମସ୍ତ ପିଏମ୍ କିଷାନର ଯେଉଁ ଟଙ୍କା ଅଛି, ସେମାନେ ସବୁ କ୍ଲିଅର୍ ଏକାଥରେ ଅପଡ଼େଟ୍ ପାଇଯିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଆଉ ଆପଣମାନେ ଭିଡ଼ିଓ ସବୁବେଳେ ପୁରା ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଏହା ଥିଲା ଆଜିର ଅପଡ଼େଟ୍। ଆଉ ମୁଁ ସବୁବେଳେ ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବି। ଏଇଟା ଗୋଟେ ଅପଡ଼େଟ୍ ଆସିଲା ଯେମିତି, ମୁଁ ଦେଖିନି, ଆପଣମାନଙ୍କୁ ଜଣେଇଦେନି, କାରଣ ଆପଣମାନେ ବ୍ୟସ୍ତ ହେଉଥିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଉ ନିଶ୍ଚିତ ଭାବରେ ଆପଣଙ୍କର ସବୁକିଛି ସମାଧାନ ହେଇଯିବ। ଯଦି ଆପଣ ଜଣେ ଯୋଗ୍ୟ ବିବେଚିତ ଚାଷୀ, ତେବେ ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଟଙ୍କା ପାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।